ଆସନ୍ତୁ, କଦଳୀ ଗଛ ଲଗେଇବା।
ଏଇଟା ବନ୍ତଳ କଦଳୀ ନା କି କଦଳୀ ବା?
ଇଏ ହେଉଛି ଭୁବନେଶ୍ୱର କହୁଛନ୍ତି ପାଟକାପୁରା, ଆମ ଜଗତସିଂହପୁରରେ କହନ୍ତି କାଠିଆ କଦଳୀ।
ଆମ ଆଡ଼େ କ'ଣ କହନ୍ତି କେଜାଣି, ମୁଁ ଜାଣିନି। ପାଚିଲା କଦଳୀ ତ କହନ୍ତି, ଖାଇବା କଥା।
ତମ ଆଡ଼େ ପାଚିଲା କଦଳୀ ଆଉ।
ପାଚିଲା କଦଳୀ, ହଁ। ଆମର ତରକାରୀ କଦଳୀ କୁହନ୍ତି, ପାଚିଲା କଦଳୀ କୁହନ୍ତି। କ'ଣ ପାଟ କାପୁରା?
ପାଟକାପୁରା।
କାଠିଆ କଦଳୀ।
ପାଟକାପୁରା।
ଆମର ସେଇଟା କି ଗଛ ଏଇଟା ଯେଉଁ ଲାଗିଛି ଆମେ ଯୋଉ
ଏଠି କହୁଛନ୍ତି ବଣୁଆ କଦଳୀ। ଆମର ସାଡ଼େ କହନ୍ତି ସିଙ୍ଗାପୁରୀ କଦଳୀ, ଜଗତସିଂହପୁରରେ ସେ ଗଛଟା।
ଏଇଟା ହବ, ଆର ବର୍ଷକୁ ହବ କଦଳୀ।
କହିବେ ଦେଶୀ ବଣୁଆ କଦଳୀ ଏଠି କହୁଛନ୍ତି।
ବଣୁଆ। ଖରାରେ ଗଛର ଅବସ୍ଥା ସବୁ କ'ଣ ହେଇଛି ନାଇଁ? ଶୀତ ଦିନ ବର୍ଷା ଦିନ ବଢ଼ିଆ ଦେଖାଯାଉଛି। ହେରା ସବୁ ଗଛ ଆସିକି ଲାଗିବ। ଆଉ ଟିକେ ବଡ଼ ହେଇଗଲେ ନେଇକି ବାରିରେ ପୋତିଦେବା ନାଇଁ?
ନା ବା, ଏଇଠି ରହିବ।
ଏଇଠି।
ଆ ଦେହରୁ ଯୋଉ ବାହାରିବ, ଏ ଦିଟା ଗଛରୁ ଯୋଉଟା ବାହାରିବ ନେଇ ପୋତିବି ଆର ବର୍ଷକୁ ବର୍ଷା ଦିନ। ବାରିରେ ଖରାରେ ମରିଯିବ, ଏଠି ପାଣି ଦିଆହବ।
ଖରାରେ କେମିତି ଡାଳିମ୍ବ ଗଛଟା କେମିତି ମରିଗଲା ଏখাନେ।
ମୋ ଭାରି ମନ ଦୁଃଖ ହେଲା।
କେତେ ସୁନ୍ଦର ହେଇଥିଲା ଏଠି, କ'ଣ ପାଇଁ ନେଇକି ପୋତିଲେ ଆମେ?
ଆଉ ସେ ଯୋଉ ଡାଳିମ୍ବ ଗଛଟା କେମିତି କଣ ଅଛି?
ସେ ବି ସେମିତି ହେଇଗଲା। ସେ ଗଛଟା ଆମେ ଅଯଥାରେ ନେଇକି ପୋତିଲେ ସିଆଡ଼େ।
ଏ ଯାହା ହେଲା। ପ୍ରବଳ ଗଛ, କଣ ହବ ଏତେ ଗଛ? ଆଉ ଗୋଟେ ଏଇଠି ପୋତି ଦଉଛି।
ସେଇଟା ଟିକେ ବଡ଼ ଜାଗା ଅଛି, ଏଇଟା ଟିକେ ଛୋଟ ଅଛି। ସେ ଯେଉଁ ମନ୍ଦାର ଗଛ ହେରିକା ଲାଗିଛି। ଆଉ କ'ଣ ପାଇଁ ରଖିଥିଲେ ମାଟି ଟିକେ ଚୁଲି ପକେଇବ ବୋଲି?
ନାଇଁ, ମୁଁ ଗଛ ଲଗେଇବାକୁ ରଖିଛି ବା। ସେଠି ରଖିଛି ଗଛ, ଏଠି ବି ସେଇ ଗଛ କଦଳୀ ଗଛ ପାଇଁ ପକେଇଛି। ଆଉ କଦଳୀ ପାଖରେ ରହିଲେ ଗୋଟେ କେତେବେଳେ ଭଲ ମନ୍ଦ ହେଲା, ଓଷା ବାର ବାରିଆଡ଼େ ଦେଲ, ପତ୍ର କାଟିକି ଖାଇଲ, ଭାତ ଫାତ ଚାଙ୍ଗା। ମୋତେ ଗଛ ବୁଛ ଲଗେଇବାକୁ ବହୁତ ଭଲ ଲାଗେ, ଖୁସି ଲାଗେ।
ଲେମ୍ବୁ ଗଛଟା ତ ବାରିରେ ହେଇଛି ଯେ ଗୋଟେ ବି ହେଉନି, ନହେଲେ ଏଇଟା ହାଣିଦେବି।
ଏଇଠି ତ ପାଣି ଦେଇଦେବା, ଆଉ ବାଲ୍ଟିଟା ଆଣିବି, ଏଇ ମଗରେ ଦେଇଦେବି ଆଉ। ଗଛ କୋଉଠୁ ଆସିଲା କହିଲୁ ସୁଷମା?
ଅଙ୍କଲ ଆଣିଥିଲେ ବା।
କୋଉ ଅଙ୍କଲ କହିଲୁ?
ଏଇ ଯେ ଆମ ଘରେ।
ଆମ ଘରେ ଯୋଉ ରହୁଛନ୍ତି ଅକ୍ଷୟ ଅଙ୍କଲ, ତାଙ୍କ ବାରିରୁ ଆଣିଛନ୍ତି।
ତାହେଲେ ତାଙ୍କର ତ କଦଳୀ ଫଳୁଥିବ।
ଆମର କାବିଲି କଦଳୀ ଗଛ ଅଛି, ଆଉ ସେଇ ସିଙ୍ଗାପୁରୀ ଗଛ, ଆଉ କ'ଣ ବନ୍ତଳ କଦଳୀ, ଆଉ ଏଇଟା ହେଇଗଲା। କଦଳୀ ବା ହଜାରେ ପ୍ରକାର, ବହୁତ କଦଳୀ, କେତେ ପ୍ରକାର ଅଛି, ହଜାରେ ନୁହଁ, କେତେ ପ୍ରକାର ଅଛି ଆଉ।
ଯେଉଁ ମାର୍କେଟରେ ଓଜନ ହିସାବରେ ଦେଉଛନ୍ତି, କିଲୋ ହିସାବରେ ଯେଉଁ ବଡ଼ ବଡ଼ କଦଳୀ।
ହଁ? ହଁ।
ସିଙ୍ଗାପୁର କଦଳୀଟି ସେ ବା ଠାକୁର ପୂଜା ହୁଏନି।
ନା, ସେ ଏଇ ଯୋଉ
ଆମ ଆଡ଼େ ତାକୁ ମନ୍ଦିରରେ ପୂଜା କରନ୍ତିନି।
ନା, ସିଏ ହେଉଛି କାବିଲି କଦଳୀ, ଯୋଉ ଏଡ଼ିକି ଏଡ଼ିକି ଛୋଟ ଛୋଟ ଗଛ।
କେଜାଣି, ଜାଣିନି।
ଇଏ ଆର ବର୍ଷକୁ ଫଳିବ, କାନ୍ଦି ପଡ଼ିଥିବ। 2024ରେ ଏତିକି ବେଳକୁ କାନ୍ଦି ପଡ଼ିଥିବ ଆଉ। ସିଏ ତ ଫଳିଗଲା ଆଉ, ସେ ବର୍ଷକରେ ଫଳିଲା ସେ ଗଛ। ମୁଁ ଜାଗା ଛାଡ଼ିଥିଲି, କଦଳୀ ଗଛ ଲଗେଇଲି, କଦଳୀ ଗଛ ଲଗେଇଲି ଆଉ। ସେ ବି ପାଚିଲା କଦଳୀ, ଇଏ ପାଚିଲା କଦଳୀ।
ଏ ଘର କାମ ହେଇକି ସବୁ ଫୁଲ ଗଛ ମୋର ମରିଗଲା। ସବୁ କୁଣ୍ଡ ଫୁଣ୍ଡ ସବୁ ମରିକି ପଡ଼ିଛି। ଏବେ ଆଉ କିଛି କରିବାର ନାହିଁ। ବର୍ଷା ଦିନେ ସବୁ ସଫାସୁତୁରା ଏଇ କୁଣ୍ଡ ମାଟି ଫାଟି ସାଇଜ ହେଇକି ଲାଗିବ। ଏଇଟା ହେଉଛି ହାଇବ୍ରିଡ଼ ମନ୍ଦାର। ଏ ଗଛ ଟିକେ ପତ୍ର ଶୁଖିଲେ କି ଗଛ ମୂଳେ ପାଣି ନଦେଲେ ଖାଲି କଢ଼ ଗୁଡ଼ାକ ଝଡ଼ି ପଡ଼ିବ। ଏବେ ତ 25-30ଟା ଲେଖା ଫୁଲ ଫୁଟୁଛି। ଆଉ ବର୍ଷା ପକେଇଲାରେ ଦେଖ ପିଲାମାନେ।
ଓହୋ।
କ୍ୟାମେରା। ଚାଲ। ଆମ କଲୋନୀରେ ସବୁ ଘର ବଢ଼ିଲାଣି କେତେ ସଂଖ୍ୟାରେ, ସବୁଆଡ଼େ ଘର ଫର ହେଇଗଲାଣି ଆଉ ନାଇଁ କି? ଏପଟରେ ଆଉ ଗୋଟେ ତିଆରି ହେଉଛି।
ଏ ସାଙ୍ଗେ ସାଙ୍ଗେ ଶୁଭ ପକେଇଲା, ସାଙ୍ଗେ ସାଙ୍ଗେ ଆରମ୍ଭ କଲା ନା।
ଆସ ଯିବା। ଝିଅ, ଏ ମା, ଆମର ଏଇ ଯେଉଁ ବରଗଛ ଦେଖାଯାଉନି, ବାଙ୍କେଶ୍ୱରୀ ଠାକୁର ଅଛନ୍ତି ଏଇ ପାଖରେ। ବର୍ଷା ପାଣି ଖାଇକିରି ଏତିକ ଭଣ୍ଡା ନୂଆ ଭଣ୍ଡା ହେଇଛି। ଇଏ ରଜ ଯାକେ ହେଇଯିବ।
କଷି ହେଇଛି।
ହଁ, କଷି ଧରିଛି ବା, ଇଏ କଷି ଧରିଛି। ସିଏ ଏପଟରେ ସବୁ ଏତିକ। ଇଏ ତ ପାଚିଛି, ଦେଖିବା, ଦେଖିନି ମା।
ପାଚି ନଥିବ, କାହିଁ କାଟୁଛନ୍ତି ସେ?
ଖୋଲିଦିଏ, ପାଚି ଯାଇଥିବ ଯଦି ଖରାପ ହେଇଯିବ, ନଷ୍ଟ ହେଇଯିବ।
ନାଇଁ, ସେ ଥାଉ।
ନାଇଁ, ପାଚିନି।
ଏମିତି ଝଡ଼ିକି ରହିବ।
ଏଇ ଏଠି ହେଇଛି, ଏଠି ହେଇ କଷି ହେଇଛି। ହେଲେ କ'ଣ ସେଠୁ ମାଡ଼ି ମାଡ଼ିକା ଏଗୁଡ଼ା ସବୁ ହେଇଛି। ସେ ରହୁନାହିଁ, ଝଡ଼ି ପଡ଼ୁଛି।
ହବ।
ଝଡ଼ି ପଡ଼ୁଛି, ରହିବ, ଖରା ଯୋଗୁଁ ରହୁନାହିଁ କି କ'ଣ।
ଖରା ଯୋଉ ପାଚିକି ଝଡ଼ି
ଝଡ଼ି ଯାଉଛି। ଏଇ କଷି ହେଇଛି।
ମନ୍ଦାର ଥରେ ଯାଉ।
ଏଇ ଏପଟରେ କଷି ହେଇଛି। ମନ୍ଦାର ଜଉ ଧରିଲାଣି। ସର୍ଫ ପାଣି ପକେଇଦେଲେ ସେ କମିଯିବ। କାଲି ପରଦିନ ପକେଇଥିଲି, ଆଜି ପକେଇନି। ସିମେଣ୍ଟ ପକେଇ ହେଇଯାଇଛି। ତୁଳସୀ ଡାଙ୍ଗ ଗୁଡ଼ାକ। ଶୁଖିଯାଇଛି, କଅଁଳିବ ନା ପତ୍ର।
ତା ପାଣିରେ ପଡ଼ିବ ସେ।
ଆଉ ଏଇଟା ବର୍ଷା ତ ହେଲେ ପାଣି। ଭୁବନେଶ୍ୱରରେ ବେଙ୍ଗ ମୁତିଲେ ପାଣି, ବନ୍ୟା ବାତ୍ୟା ହେବା ଯାକେ କିଛି ଦରକାର ନାହିଁ। ବେଙ୍ଗ ମୁତି ଦେବ ସଟକିନି ଫଟକିନି ହେଇଯିବ।